ରାଉରକେଲାରେ ଆଇଏଏ କନେକ୍ଟ 2026 ହିପ୍ ଓ ଆଣ୍ଠୁ ପ୍ରତ୍ୟାରୋପଣ ଉପରେ ଜାତୀୟ ସମ୍ମିଳନୀ। ଭାରତୀୟ ଅର୍ଥୋପ୍ଲାଷ୍ଟି ଆସୋସିଏସନ୍ ଆଇଏଏ ଏବଂ ରାଉରକେଲା ଆପୋଲୋ ହସ୍ପିଟାଲ୍ସ ଅର୍ଥୋପେଡିକ୍ କ୍ଲବର ମିଳିତ ସହଯୋଗରେ ଆଇଏଏ କନେକ୍ଟ ଶୀର୍ଷକ "Mastering the Basics of Hip and Knee Arthroplasty" ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଶର ବିଶିଷ୍ଟ ଅର୍ଥୋପ୍ଲାଷ୍ଟି ସର୍ଜନମାନେ ଯୋଗଦେଇ ହିପ୍ ଓ ଆଣ୍ଠୁ ପ୍ରତ୍ୟାରୋପଣର ଆଧୁନିକ ପଦ୍ଧତି ଓ ମୌଳିକ ଚିକିତ୍ସା କୌଶଳ ଉପରେ ଆଲୋଚନା କରିଥିଲେ। ସମ୍ମିଳନୀ ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାଂଗଠନିକ ଅଧ୍ୟକ୍ଷ ଡକ୍ଟର ଅରୁଣ ନାୟକ, ସାଂଗଠନିକ ସମ୍ପାଦକ ଡକ୍ଟର ବରୁଣ କୁମାର ପଟେଲ, ଡକ୍ଟର ଦେବବ୍ରତ ପାଢ଼ୀ ଏବଂ ରାଉରକେଲା ଆପୋଲୋ ହସ୍ପିଟାଲର ମେଡିକାଲ ସର୍ଭିସେସ୍ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପଟ୍ଟନାୟକ ଉପସ୍ଥିତ ରହି ଆଧୁନିକ ଜଏଣ୍ଟ ରିପ୍ଲେସମେଣ୍ଟ ଚିକିତ୍ସାର ବିକାଶ ଓ ଏହାର ଗୁରୁତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନା, ଶାସକ ପ୍ରଶାସକ।
ଡାଇରେକ୍ଟର ହେଲ୍ଥ ସର୍ଭିସେସ୍, ଆପୋଲୋ hospitals, Rourkela. ମୁଁ ଏଇ ଆଜିକା ମାଧ୍ୟମର ମିଟିଂ ବିଷୟରେ ଏଇଆ କହିବି, ଏଇଟା ଗୋଟେ ଅପରଚ୍ୟୁନିଟି ଆଉ ଗୋଟେ ସୁଯୋଗ ଯେ କି ୟଙ୍ଗ ସର୍ଜନ୍ସ ଆଉ ପେସେଣ୍ଟ ସମସ୍ତେ ଜଏଣ୍ଟ ରିପ୍ଲେସମେଣ୍ଟର ବେନିଫିଟ୍ ନେଇପାରିବେ। ଆଉ ଜଏଣ୍ଟ ରିପ୍ଲେସମେଣ୍ଟ କ'ଣ ଅଛି, ଏସ୍ପେଶାଲି ହିପ୍ ରିପ୍ଲେସମେଣ୍ଟ ଆଉ ନି ରିପ୍ଲେସମେଣ୍ଟ, ତା ବିଷୟରେ ସେ ଜାଣିବେ। ପ୍ରଥମ ଜିନିଷ ହେଉଛି ଆପଣ ଜାଣିଲେ ତାହେଲେ ଆପଣ ବେନିଫିଟ୍ ନେଇପାରିବେ ତା'ର। ଆଉ ଆପୋଲୋ ହସ୍ପିଟାଲ ଏଇ ଦୃଷ୍ଟିରେ ଦୁଇ ଜଣ ଆମର ଅର୍ଥୋପେଡ଼ିକ୍ ସର୍ଜନ ଅଛନ୍ତି ଏଇଠି, ଯେଉଁମାନେ କି ପ୍ରମୋଟ୍ କରୁଛନ୍ତି ଏ କାମ ଆଉ ବହୁତ ଭଲ ରୂପେ କରୁଛନ୍ତି। ତ ଆଉ ଏ କନେକ୍ଟ ମିଡ଼ିଆ ଯେଉଁଟା, ଏ କନେକ୍ଟ ମିଡ଼ିୟମରେ ଆମେ ଏଇଟା କରିବାକୁ ଚେଷ୍ଟା କରୁଛୁ କି ଏମ୍ସ ଦିଲ୍ଲୀରୁ ଫ୍ୟାକଲ୍ଟି ଆସିଛନ୍ତି, ଡାକ୍ତରମାନେ ସ୍ପେଶାଲିଷ୍ଟ ଆସିଛନ୍ତି, ଯେଉଁମାନେ ଏଇଠିକା ସର୍ଜନକୁ ୱାନ୍ ଡେର ଟ୍ରେନିଂ ପ୍ରୋଗ୍ରାମ ୱାର୍କସପ୍ କରିକି young surgeons all over Odisha, especially orthopedic surgeons of Western Odisha, ତାଙ୍କୁ ଆମେ ଆଡ଼ଭାଣ୍ଟେଜ୍ ଦେବାକୁ ଚାହିଁବୁ ଆଉ ବେନିଫିଟ୍ ଦେବାକୁ ଚାହିଁବୁ। ତ ସେମାନେ ଯେତେବେଳେ ସେମାନେ ଜାଣିଲେ, ନୋ ଡାଉଟ୍ ସେମାନେ ପ୍ରମୋଟ୍ କରିବେ। ଆଉ ତା ଛଡ଼ା ଆମର ଆପୋଲୋ ହସ୍ପିଟାଲ୍ସରେ ବି ଆମେ ପ୍ରମୋଟ୍ କରିପାରିବୁ। ଆଣ୍ଡ ଡେଫିନେଟଲି ଆମର ଏଇ ସ୍କିମ୍, ଯେତିକି ହେଲ୍ଥ ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର, ସେଇ ତାଙ୍କର ସେଇ ପ୍ୟାକେଜରେ ଆମେ ଚାହୁଁଛୁ ସେମାନେ ବେନିଫିଟ୍ ନିଅନ୍ତୁ ପେସେଣ୍ଟମାନଙ୍କ। ଆମେ ଏଇଟା ବି ଆଜି ପୁଣି ସେଇ କଥାଟା ଆଜି ଉଠିଥିଲା, ଏଇଟା ବି କହିଦେଉଛୁ କି whatever orthopedic joint replacement ହେବ, ପେସେଣ୍ଟମାନେ ତା'ର କିଛି ଏକ୍ସଟ୍ରା ପଇସା ଦେବାକୁ ପଡ଼ିବନି, ଯାହା କାର୍ଡ଼ରେ ଅଛି ସେଇଠି। ଆମେ ସେଇଟା ଏନକରେଜ୍ କରୁନୁ କି ପେସେଣ୍ଟମାନେ ପଇସା ଦିଅନ୍ତୁ ଆଉ ଅପରେସନ୍ କରନ୍ତୁ, କାର୍ଡ଼ ଫ୍ୟାସିଲିଟି ଯଦି ଅଛି। Thank you.
Sir, ଆପଣଙ୍କ ପରିଚୟ?
ମୁଁ doctor Barun Kumar Patel, senior joint replacement surgeon at Apollo Hospital, Rourkela. ମୁଁ ଏଇଠି ଯେବେଠୁ ଆପୋଲୋ ହସ୍ପିଟାଲ ଷ୍ଟାର୍ଟ ହେଇଛି, ମୁଁ ଏଇଠି ସିନିୟର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ହିସାବରେ କାମ କରୁଛି। ଆଜି ଆମେ ଏଇଠି ଆମ ଆପୋଲୋ ହସ୍ପିଟାଲ ରାଉରକେଲାରେ ଗୋଟେ କନଫରେନ୍ସ କଣ୍ଡକ୍ଟ କରିଥିଲୁ, ଯାହାର ନାଁ ହେଉଛି ଆଇଏଏ କନେକ୍ଟ। ତା ମାନେ ହେଲା ଇଣ୍ଡିଆନ୍ ଆର୍ଥ୍ରୋପ୍ଲାଷ୍ଟି ଆସୋସିଏସନ୍, ଯେଉଁଟା ଇଣ୍ଡିଆର ଲାର୍ଜେଷ୍ଟ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ୍ସ ମାନଙ୍କ ଆସୋସିଏସନ୍। ସେ ଆମ ରାଉରକେଲା ଅର୍ଥୋପେଡ଼ିକ୍ କ୍ଲବ୍, ରାଉରକେଲାର ଯେତିକି ଅର୍ଥୋପେଡ଼ିକ୍ ସର୍ଜନ ଅଛନ୍ତି, ତାଙ୍କର ଯେଉଁ ଗ୍ରୁପ୍ ଅଛି, ତାଙ୍କ ରାଉରକେଲା ଅର୍ଥୋପେଡ଼ିକ୍ କ୍ଲବ୍ ସହିତ ମିଶିକରି ଆମେ ଆଇଏଏ କନେକ୍ଟ କନଫରେନ୍ସ କଣ୍ଡକ୍ଟ କରିଥିଲୁ। ଏଇ କନଫରେନ୍ସ କଣ୍ଡକ୍ଟ କରିବାର ମେନ୍ ରିଜନଟା ହେଲା, ଯେଉଁ ଇଣ୍ଡିଆରେ ଟପ୍ ଲେଭେଲର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ଅଛନ୍ତି, ସେମାନେ ତାଙ୍କର ନଲେଜଟା କେମିତି ଆସିକି ଆମ ଲୋକାଲ ଏଠିକାର ଅର୍ଥୋପେଡ଼ିକ୍ ସର୍ଜନ୍ସ ଅଛନ୍ତି, ତାଙ୍କ ନଲେଜଟା କେମିତି ସେୟାର କରିବେ, ଆମେ କେମିତି ନଲେଜଟା ତାଙ୍କ ସହିତ ଆମ ନଲେଜଟା କେମିତି ଆଡ଼ଭାନ୍ସ କରିପାରିବୁ। ଯେମିତି ନୂଆ ଅର୍ଥୋପେଡ଼ିକ୍ ବଡ଼ିଂ ସର୍ଜନ ଅଛନ୍ତି, ଯେଉଁମାନେ ରିସେଣ୍ଟଲି ପାସ୍ ହେଇକି ବାହାରିଛନ୍ତି, ତାଙ୍କର ନଲେଜଟା କେମିତି ଅର୍ଥୋପେଡ଼ିକ୍ ଜଏଣ୍ଟ ରିପ୍ଲେସମେଣ୍ଟ ଉପରେ ବଢ଼ିବ, ସେଇ ବିଷୟରେ ଡିସ୍କସନ୍ ଚାଲିଥିଲା। ତା ସହିତ ଦୁଇ ଜଣ ସିନିୟର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ଭୁବନେଶ୍ୱରରୁ ଆସିକରି ଦୁଇଟା ଲାଇଭ୍ ସର୍ଜରୀ, ମାନେ live knee replacement surgery demonstrate କଲେ। ତା ଦ୍ୱାରା ସବୁ ଯେଉଁ ବଡ଼ିଂ ଅର୍ଥୋପେଡ଼ିକ୍ ସର୍ଜନ ଅଛନ୍ତି, ସେମାନେ କେମିତି ପ୍ରପର୍ ୱେରେ ଜଏଣ୍ଟ ରିପ୍ଲେସମେଣ୍ଟ କରିପାରିବା, ସେଇଟା ସେମାନେ ଶିଖିଲେ। ତ ଏଇଟା କଲେ ଲାଭ କ'ଣ ହେବ ସୋସାଇଟିକୁ? ଆମେ ଯେଉଁ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଏଇଟା ହୁଏ ଓଷ୍ଟିଓ ଆର୍ଥରାଇଟିସ୍, ଯେଉଁଟା ଜଏଣ୍ଟ ପେନ୍ ହୁଏ, ଆଣ୍ଠୁ ଗଣ୍ଠି ବ୍ୟଥା କୁହନ୍ତି, ଯେଉଁଟା ବୟସ ବଢ଼ିବା ଦ୍ୱାରା ଯେଉଁ ପେନ୍ଟା ହୁଏ, ତାର ଟ୍ରିଟମେଣ୍ଟ ହେଲା ପ୍ରଥମେ ଔଷଧ ଦେବା, କିଛିଟା ଫିଜିଓଥେରାପି କରିବା। ଯେତେବେଳେ ଏଇ ଟ୍ରିଟମେଣ୍ଟ ଗୁଡ଼ାକ କାମ କରେନି, ସେତେବେଳେ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ କରୁ। ଆଉ ଜଏଣ୍ଟ ରିପ୍ଲେସମେଣ୍ଟ ପ୍ରପର୍ ୱେରେ, ପ୍ରପର୍ ନଲେଜ ସହିତ କଲେ ତାର ଲଞ୍ଜିଭିଟି ଆଣ୍ଡ ଆଉଟକମ୍, ଯେଉଁ ଆମର ମେନ୍ ମୋଟୋ ଥାଏ ଜଏଣ୍ଟ ରିପ୍ଲେସମେଣ୍ଟ, ତାକି ଆପଣ ପେନ୍ ଫ୍ରି ମୁଭମେଣ୍ଟ ହେଇପାରିବ, ଆପଣ ନର୍ମାଲ ଆକ୍ଟିଭିଟି ଲେଭେଲକୁ ଫେରିପାରିବେ। ସେଇଟା ପ୍ରପର୍ ୱେରେ ଅପରେସନ୍ କଲେ ସେ ଲଞ୍ଜିଭିଟି ଆଣ୍ଡ ଆଉଟକମ୍ଟା ବହୁତ ଭଲ ଥାଏ। ତ ଆମ ଏଠି ରାଉରକେଲାରେ ଏବେ ଯେଉଁ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ହେଉଛି, particularly at Apollo Hospital Bhubaneswar, that is as par with other corporate hospital of Bhubaneswar and as par with Delhi ଲେଭେଲର ଯେଉଁଟା ବଡ଼ ବଡ଼ ହସ୍ପିଟାଲ ଅଛି, ସେମ୍ ଲେଭେଲର ଆପଣଙ୍କ ସର୍ଜରୀ କ୍ୱାଲିଟି, ଟ୍ରିଟମେଣ୍ଟ କ୍ୱାଲିଟି, ଆପଣଙ୍କ ସବୁ ଓଭରଅଲ୍ ଅପରେସନ୍ ଥିଏଟରର କ୍ୱାଲିଟି, ପୋଷ୍ଟ ଅପରେଟିଭ୍ କେୟାର ପାଇଁ post operative ward and ICU requirement same ଲେଭେଲର ଆପଣଙ୍କୁ ମିଳିପାରିବ। ଆଉ ଏଇ ଜିନିଷଟା ଆପଣମାନଙ୍କ ମାଧ୍ୟମରେ ଆମେ ଲୋକାଲ ଏଠିକାର ସୋସାଇଟିକୁ ଜଣାଇବାକୁ ଚାହୁଁଛୁ ଯେ ଆପଣ ଯଦି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ରିକ୍ୱାରମେଣ୍ଟ ହେଉଛି, ହେଲେ ଆପଣଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ଆପଣ ସେମ୍ ଲେଭେଲର ସର୍ଜରୀ, ସେମ୍ ଆଉଟକମ୍ ଲେଭେଲର ସର୍ଜରୀ ଆପଣଙ୍କୁ ଏଇଠି ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ମିଳିପାରିବ। ଠିକ୍ ଅଛି।
Debabrata Padhi, Secretary, Indian Arthroplasty Association. ମୁଁ senior consultant, head of the department, orthopedic ଆଉ ଜଏଣ୍ଟ ରିପ୍ଲେସମେଣ୍ଟ ଡିପାର୍ଟମେଣ୍ଟ, ଆପୋଲୋ ହସ୍ପିଟାଲ୍ ଭୁବନେଶ୍ୱର। ତ ଏଇ ଯେଉଁ ପ୍ରୋଗ୍ରାମଟା ଆଜି ଆମର ହେଲା, ଏଇଟା ହେଲା IAA Connect, that is Indian Arthroplasty ଆସୋସିଏସନ୍ର କନେକ୍ଟ ପ୍ରୋଗ୍ରାମ। ଏଇଟା ମୁଁ ହିଁ ମୋର ସେକ୍ରେଟାରୀସିପ୍ରେ ଷ୍ଟାର୍ଟ କରିଛି ଏଇ ଲାଷ୍ଟ 6 ମନ୍ଥସ୍ ହେଲା। ଆଉ ଏଇଥିରେ ଆମର ଜଣେ ନ୍ୟାସନାଲ୍ କୋଅର୍ଡ଼ିନେଟରକୁ ମୁଁ ଆପଏଣ୍ଟ କରିଛି। ଆମର ଜଏଣ୍ଟ ସେକ୍ରେଟାରୀ ଯିଏ ଏମ୍ସର ହେଡ଼୍ ଯିଏ ଆସିଥିଲେ ଆଜି, ଆମର ଡକ୍ଟର ବିଜୟ କୁମାର ହି ମାନେ ତାଙ୍କୁ ମୁଁ ଆପଏଣ୍ଟ କରିଛି ଆଜ୍ ଏ ନ୍ୟାସନାଲ୍ କୋଅର୍ଡ଼ିନେଟର। ତ ଆମେ ଇଣ୍ଡିଆର ଡିଫରେଣ୍ଟ ଜାଗାରେ ଏମିତି ଦିନିକିଆ ପ୍ରୋଗ୍ରାମ୍ କରୁ, ଯେଉଁଥିରେ କି କ୍ୟାଡାଭରିକ୍ ୱାର୍କସପ୍, ଲାଇଭ୍ ସର୍ଜରୀ, ନହେଲେ ସ ବୋନ୍ ୱାର୍କସପ୍, ଏଗୁଡ଼ାକ ସବୁ ଯେଉଁ କରାହୁଏ, ଏଗୁଡ଼ାକ ସବୁ ୟଙ୍ଗ ସର୍ଜନମାନଙ୍କୁ ଟ୍ରେନିଂ ଦେବା ପାଇଁ କରାହୁଏ। ସେ ଟୁ ସେକେଣ୍ଡ ଟାୟାର ଆଉ ଥାର୍ଡ଼ ଥ୍ରୀ ଟାୟାର ସିଟି, ଯେଉଁଟାକି ମେଟ୍ରୋ ଆଉ ବଡ଼ ସିଟି ଛାଡ଼ିଦେଲେ, ସେଇ ସିଟି ଗୁଡ଼ା ମାନଙ୍କରେ ଟ୍ରେନିଂ ଆଉ ଲୋକଙ୍କର ସେବା କରିବା ପାଇଁ ଡାକ୍ତରଙ୍କ ସଂଖ୍ୟା ଟିକେ କମ୍ ଥାଏ। ତ ସେଇଥିପାଇଁ ସେଇ ଏରିଆକୁ ଯାଇ ଆମେ ଟ୍ରେନିଂ ଦେଲେ ସେଠିକାର ଲୋକାଲ୍ ୟଙ୍ଗ ସର୍ଜନ ଯେଉଁମାନେ ଅଛନ୍ତି, ସେମାନେ ଟିକେ ବେଟର୍ ସର୍ଭିସ୍ ଦେଇପାରିବେ ଆମର ଲୋକମାନଙ୍କୁ, ସେଇ ଲୋକାଲ୍ ଲୋକମାନଙ୍କୁ। ତ ସେଇଥିରେ କ'ଣ କରାହୁଏ ନା, ଆମର ଯେଉଁ ଜଏଣ୍ଟ ରିପ୍ଲେସମେଣ୍ଟ, ଯେଉଁଟାକି ହିପ୍ ଆଉ ନି ରିପ୍ଲେସମେଣ୍ଟ ହେଲା, ତାର ଡିଫରେଣ୍ଟ ନୂଆ ନୂଆ ଟେକ୍ନିକ୍, ଏଇ ରିସେଣ୍ଟଲି କ'ଣ କ'ଣ ଟେକ୍ନିକ୍ ଆସିଛି, ସେଇ ଟେକ୍ନିକ୍ ବିଷୟରେ ଆମେ ସବୁ ଟ୍ରେନିଂ ଦେଲୁ। ତ ଆଜି ସେଇ ଦିନଟା ଯାକ ସେଇ ପ୍ରୋଗ୍ରାମ୍ ସବୁ ଚାଲିଲା। ଦୁଇଟା ଲାଇଭ୍ ସର୍ଜରୀ ନି ରିପ୍ଲେସମେଣ୍ଟ ହେଲା। ତ ଏଇଥିରେ ଆମର ଡକ୍ଟର ବରୁଣ ଯିଏ ଆମର ଅର୍ଗାନାଇଜିଂ ସେକ୍ରେଟାରୀ ଥିଲେ, ସିଏ ଭଲ କି ଅର୍ଗାନାଇଜ୍ କରିଥିଲେ। ସିଏ ଜଣେ ସିନିୟର କନସଲଟାଣ୍ଟ ଆମର ଆପୋଲୋ ହସ୍ପିଟାଲ ରାଉରକେଲାର। ତ ଆମର ଇଣ୍ଡିଆନ୍ ଆର୍ଥୋପ୍ଲାଷ୍ଟି ଆସୋସିଏସନ୍ର ମେନ୍ ଏମ୍ ହେଲା ଯେ ଆମେ କେମିତି ଇଣ୍ଡିଆର କଣ କଣ ଯାଇ ଆମର ଟ୍ରେନିଂ ଦେବା, ଲୋକମାନଙ୍କୁ ବୁଝେଇବା କି କେମିତି ନୂଆ ନୂଆ ପଦ୍ଧତିରେ ଆମର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ହେଇପାରିବ। ଆଉ ଆଜିକା ଦିନରେ ଏଇ 2026ରେ ମୁଁ କହିପାରିବି ଯେ ୱାର୍ଲଡ଼ର ଯେକୌଣସି ଜାଗାରେ ଯେଉଁ ପ୍ରକାର ଟେକ୍ନିକ୍ ଆଭେଲେବୁଲ୍ ଅଛି, ସେଇଟା within 1-2 week ଇଣ୍ଡିଆରେ ବି ଆଭେଲେବୁଲ୍ ରହୁଛି। ତ ଆପଣ ସେଥିପାଇଁ ଭାବି ନିଅନ୍ତୁ ଯେ ଯେକୌଣସି ଟେକ୍ନିକ୍ ହେଉ କି ନୂଆ ଟେକ୍ନିକ୍, ନୂଆ ପଦ୍ଧତି ହେଉ ଅପରେସନ୍ର, ସବୁ ଯାକ ଆମର ଏଇଠି ଲୋକାଲି ଆଭେଲେବୁଲ୍ ହେଇପାରୁଛି। ଓଡ଼ିଶାରେ ହେଉ, ରାଉରକେଲାରେ ହେଉ, ସବୁଠି ଆଭେଲେବୁଲ୍ ହେଇପାରୁଛି। ତ ସେଇଟା ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି ସବୁ ଜିନିଷ କରିହେଉଛି। ତ ଲୋକଙ୍କୁ ଏଇ ମେସେଜଟା ଯିବା ଦରକାର ଯେ ଯେକୌଣସି ଲୋକାଲ୍ ଡକ୍ଟର ଅଛନ୍ତି, ସେମାନେ ସମସ୍ତେ ଟ୍ରେନିଂ ଦେବା ପାଇଁ, ଆମେ ଲୋକାଲ୍ ଅର୍ଥୋପେଡ଼ିକ୍ ଡକ୍ଟରଙ୍କୁ ଟ୍ରେନିଂ ଦେବା ପାଇଁ ଆମେ ସବୁଠିକି ଯାଉଛୁ। ଆଉ ଯାଇ ଆମେ ଟ୍ରେନିଂ ଦେଇକି ସେମାନଙ୍କୁ କମ୍ପିଟେଣ୍ଟ ଏନଫ୍ କରୁଛୁ ଯେ ସେମାନଙ୍କର ସେବା କରିପାରିବେ।